ରେଡ୍, ରାଜନୀତି, ମଦ ଓ ଟଙ୍କା ଗୋଟିଏ ଆଉ ଗୋଟିଏ ସହ ଯଦିଓ ସିଧାସଳଖ ପରସ୍ପର ସମ୍ପୃକ୍ତ ନୁହେଁ, ତଥାପି ନିର୍ବାଚନ ସମୟରେ କେଉଁଠି ନା କେଉଁଠି ଗୋଟିଏକୁ ଆଉ ଗୋଟିଏ ସହ ଯୋଡ଼ି ଦିଆଯାଏ। କାହିଁକି ନା ନିର୍ବାଚନ ସମୟରେ ରାଜନୀତିରେ ରେଡ୍ ଏବଂ ଭୋଟ ପାଇଁ ଟଙ୍କା ଓ ମଦକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ପଡ଼ୋଶୀ ଛତିଶଗଡ଼ ଓ ତେଲେଙ୍ଗାନାରେ ତାଜା ତାଜା ନିର୍ବାଚନ ସରିଥିବା ବେଳେ ଘନ ଘନ IT raid ଏବଂ ରେଡ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ନଗଦ ୨୦୦ କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ମୁହାଁମୁହିଁ କୁସୁମ ଟେଟେ, ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଯେଉଁ ମଦ କମ୍ପାନୀ ଉପରେ ଆୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ ହୋଇଛି, ତାର ଜମିର ମାଲିକାନା ଯୋଗେଶ ସିଂଙ୍କ ମା ଓ ଭାଇଙ୍କ ନାଁରେ ଥିଲା। ତେଣୁ ଏବେ କମ୍ପାନୀର ମାଲିକାନା କେମିତି ଆଉ ଜଣଙ୍କ ନାଁକୁ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଜବାବରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଯୋଗେଶ ସିଂ କହିଛନ୍ତି, ସେ ବିଧାୟିକା ହେବା ପୂର୍ବରୁ ଦେଶୀ ମଦ ବ୍ୟବସାୟରେ ଲିପ୍ତ ଥିଲେ। ତେବେ ରେଡ୍ ଚାଲିଥିବା ବ୍ୟବସାୟୀଙ୍କ ସହ ପାରିବାରିକ ସମ୍ପର୍କ ଅଛି, କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ। କଳା କାରବାର ସହ ସମ୍ପୃକ୍ତ ବ୍ୟକ୍ତି ନିଶ୍ଚୟ ଧରାପଡ଼ିବେ। ତେବେ ପୁଳା ପୁଳା ଟଙ୍କା ଆସିଲା କେମିତି ଏବଂ ଏଥିରେ ରାଜନୈତିକ ସମ୍ପୃକ୍ତି କ'ଣ ରହିଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।